ଓଡ଼ିଆ ବାଇବେଲ କୁଇଜର ଏ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜଣାଏ ଯେ ଅତି ସୁନ୍ଦର ଭାବରେ ଆପଣମାନେ ଏଥିରେ ଅଂଶୀ ହେଉଛନ୍ତି, ଯାହାଦ୍ୱାରା ଅନେକ ବିଷୟ ଆମେମାନେ ସମସ୍ତେ ମିଶି ଶିଖୁଛୁ। ଏ ପ୍ରଶ୍ନ ଉତ୍ତର ଦ୍ୱାରା ଅନେକ ଜ୍ଞାନ ଆମେ ଲାଭ କରୁଅଛୁ। ମୁଁ ବିଶ୍ୱାସ କରେ ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖି ରଖୁଥିବେ। ଅନୁରୋଧ କରେ ଆପଣମାନେ ନିଜର ସନ୍ତାନମାନଙ୍କୁ, ଯୁବା ଯୁବତୀମାନଙ୍କୁ ଏଥିରେ ଅଂଶୀ କରାନ୍ତୁ। ସେମାନଙ୍କୁ କୁହନ୍ତୁ ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖି ରଖିବେ, ଯାହାଦ୍ୱାରା ସେମାନଙ୍କ ବାଇବଲ ପ୍ରତି ଆଗ୍ରହ ବଢ଼ିବ, ବାଇବଲ ଧ୍ୟାନ କରିବା ପାଇଁ ସେମାନଙ୍କର ଆଗ୍ରହ ବଢ଼ିବ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ଅବ୍ରାହମଙ୍କ ମୃତ୍ୟୁ ଉତ୍ତାରେ ଇସାକ କେଉଁ ସ୍ଥାନରେ ବସତି କଲେ? ଏହାର ସଠିକ୍ ଉତ୍ତର ହେଉଛି ବେର ଲହୟ ରୋଇ। ଆଦି ପୁସ୍ତକ 25 ପର୍ବ ତାର 11 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଯେ ତୁମ୍ଭକୁ ଅଭିଶାପ ଦିଏ ସେ ଅଭିଶପ୍ତ ହେଉ, ପୁଣି ଯେ ତୁମ୍ଭକୁ ଆଶୀର୍ବାଦ କରେ ସେ ଆଶୀର୍ବାଦ ପ୍ରାପ୍ତ ହେଉ। ଏହା କିଏ କାହାକୁ କହିଥିଲେ? ଯେ ତୁମକୁ ଅଭିଶାପ ଦିଏ ସେ ଅଭିଶପ୍ତ ହେଉ, ପୁଣି ଯେ ତୁମକୁ ଆଶୀର୍ବାଦ କରେ ସେ ଆଶୀର୍ବାଦ ପ୍ରାପ୍ତ ହେଉ। ଏହା କିଏ କାହାକୁ କହିଥିଲେ? ଆପଣମାନେ ଏହି ପ୍ରଶ୍ନ ଉତ୍ତରଟି ଆମମାନଙ୍କ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନୁରୋଧ କରିବି ପୁନର୍ବାର ସାନ ସାନ ପିଲାମାନଙ୍କୁ ଏଥିରେ ଅଂଶୀ ହେବା ପାଇଁ ଉତ୍ସାହିତ କରନ୍ତୁ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯୋଗ ଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ପ୍ରଶ୍ନଗୁଡ଼ିକ ଆପଣମାନେ ସହଜରେ ପାଇପାରିବେ। ଧନ୍ୟବାଦ।